ଝାଡୁ ଆମେ ଧରିବୁନୁ, ଅଳିଆ ବାଛିବୁନୁ। ଆମର 15,000 ଯୋଉ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଝାଡୁ ଧରିବୁ ନାହିଁ। ଆହୁରି ଗନ୍ଧେଇବ। ଏବେ କଣ ଗନ୍ଧେଇଛି, ଘରୁ ବାହାରି ପାରିବେନି। ଘରୁ ଯୋଉ ପର୍ଯ୍ୟନ୍ତ ନ ବାହାରିଛନ୍ତି ଆମେ ଏଇ ପର୍ଯ୍ୟନ୍ତ ଏଠି ବସିବୁ। ଏଇଟା ଟ୍ରେଲର ଦିଆହେଲା, ଫିଲ୍ମ ହବ।
ରାଜମହଲ ଛକରେ ଛିଡା ହୋଇଛନ୍ତି ହଜାର ହଜାର ସଫେଇ କର୍ମଚାରୀ। ଆପଣ ଭାବୁଥିବେ କଣ ଏମିତି ଆବଶ୍ୟକତା ପଡିଲା ଯେ ସଫେଇ କର୍ମଚାରୀ ଝାଡୁ ଛାଡି ରାଜମହଲ ଛକରେ ଛିଡା ହେଇଛନ୍ତି। ପ୍ରଥମେ ଆପଣ ଦୃଶ୍ୟ ଦେଖନ୍ତୁ, ମହିଳା ଏବଂ ପୁରୁଷ ହଜାର ହଜାର ସଫେଇ କର୍ମଚାରୀ ମାନେ ରାଜମହଲ ଛକରେ ଆନ୍ଦୋଳନ କରୁଛନ୍ତି। କାହିଁକି ଆନ୍ଦୋଳନ କରୁଛନ୍ତି, କଣ ତାଙ୍କର ଦାବି, ତାଙ୍କଠୁ ପଚାରି ବୁଝିବା। କିନ୍ତୁ ଦୀର୍ଘ 2 ଦିନ ହେଲାଣି ଭୁବନେଶ୍ୱରର କୌଣସି ଜାଗାରୁ ଅଳିଆ ଉଠୁନାହିଁ, କୌଣସି ଜାଗା ସଫା ହଉନାହିଁ। କାହିଁକି ନା ତାଙ୍କର କିଛି ଦାବି ରହିଛି ଯୋଉଟାକୁ ସେମାନେ ବିଏମସି ପାଖରେ ଉପସ୍ଥାପନା କରିଥିଲେ, କିନ୍ତୁ ବିଏମସି ତାଙ୍କ ଦାବି ଶୁଣୁନାହିଁ। ସବୁଠୁ ବଡ କଥା ହେଉଛି କମ ଦରମା ଦେଉଛନ୍ତି କିନ୍ତୁ ଅଧିକ ଖଟାଉଛନ୍ତି, ଅଧିକ କାମ କରିବା ପାଇଁ ବାଧ୍ୟ କରୁଛନ୍ତି। ସେଇଟା ତାଙ୍କର ମୁଖ୍ୟ ସମସ୍ୟା ରହିଛି। ଆମ ସହିତ ସଫେଇ କର୍ମଚାରୀ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆମେ ଆଲୋଚନା କରିବା। ସହଦେବ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କଣ ଆବଶ୍ୟକତା ପଡିଲା, 2 ଦିନ ହେଲାଣି ଆପଣ ଝାଡୁ ଛାଡି ଦେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଯୋଉ ଡିମାଣ୍ଡ ଥିଲା ଏଇଟା ଆଜିକାର ନୁହଁ। ଆମେ ବାରମ୍ବାର ଭୁବନେଶ୍ୱର ରାଜଧାନୀରେ କାମ କରୁଛୁ, ଆପଣମାନେ ଜାଣିଥିବେ। କରୋନା ମହାବୀର ସମୟରେ ଯୋଉ ଅବସ୍ଥାରେ ଲୋକ ଘରୁ ବାହାରୁ ନଥିଲେ, ସେଇ ସମୟ ଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିବେ ରାଜଧାନୀ ଭୁବନେଶ୍ୱରକୁ 1 ନମ୍ବର ମାନ୍ୟତା ସ୍ମାର୍ଟ ସିଟିରେ ଦେଇଦେଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଭୁଲିଗଲା ଟିକେ ଧନ୍ୟବାଦ ଦେବା ପାଇଁ କେହି ଭାଇ ଭଉଣୀମାନଙ୍କୁ। ସେ ଦୁଃଖକୁ ବି ଆମ ଆନ୍ତରିକତାରେ ପୂରେଇକି ରଖିଲୁ। ଆଜ୍ଞା ଆମେ ତାଙ୍କୁ ଦୁଇଟା ଜିନିଷ ଉପରେ ଦେଇଥିଲୁ, ଆମକୁ 9,000ରୁ 15,000 କରାଯାଉ, ଅଳିଆକୁ ବାଛିବା ପାଇଁ କି ଆପଣ ସ୍ୱତନ୍ତ୍ର ଗୋଟେ ଟିମ୍ ରଖନ୍ତୁ, ସିଏ ବାଛିବେ, ଏଜେନ୍ସି ମାଧ୍ୟମରେ ସିଏ ରହିବେ, ବାଛିବେ। ଆଜ୍ଞା ଆମେ ସେ କଥାଟା ଉଠଉଛୁ, ଆମକୁ କୁହାଯାଉଛି ଯେ ଆମ ହାତରେ କୌଣସି ପ୍ରକାର ପାୱାର ନାହିଁ ଯେ ତମମାନଙ୍କର ଦରମାକୁ ବଢେଇବା ପାଇଁ। ଆମେ କହିଲେ ଆଜ୍ଞା ଆମେ ତାହେଲେ ଜଣେଇବୁ କାହାକୁ? ଆମ
କାହିଁକି ପାୱାର ନାହିଁ ବୋଲି ଯୋଉ ଆପଣ କହୁଛନ୍ତି ଯେ ବିଏମସି ସହିତ ଆଲୋଚନା କରିଥିଲେ ଯେ କାହିଁକି ତାଙ୍କ ପାଖରେ ପାୱାର ନାହିଁ? କାରଣ କାହିଁକି ନା ପ୍ରାଇଭେଟ ସଂସ୍ଥାକୁ ଦିଆଯାଇଥିଲେ ପାୱାର ନାହିଁ ନା ଅନ୍ୟ କୌଣସି issue ଅଛି?
ଆଜ୍ଞା ପ୍ରାଇଭେଟ ସଂସ୍ଥାକୁ ଦେଇଛନ୍ତି କି ଅନ୍ୟ କୌଣସି ଇସ୍ୟୁ ଆମେ ତ କହିପାରିବୁନୁ। ସିଏ କେବଳ ଏତିକି କହୁଛନ୍ତି ଆମ ହାତରେ ପାୱାର ନାହିଁ ଯେ ଆମେ ତମମାନଙ୍କର କିଛି ବଢେଇ ଦେବା ପାଇଁ କି ପଇସାକୁ। ଆଜ୍ଞା ଯଦି ପାୱାର ନାହିଁ, ବିଏମସି ପାଖରେ ନାହିଁ, ଶୁଣିଲେ ମାନେ ଲୋକମାନେ ଆମର ଯୋଉ ସଫେଇ କର୍ମଚାରୀ ଭାଇ ଭଉଣୀ ମାନେ ସିଏ ଆଶ୍ଚର୍ଯ୍ୟ ହେଇକି ବିଏମସି ପାଖରେ ସେ କ୍ଷମତା ନାହିଁ ଯଦି ତାହେଲେ ଆମେ ବସୁଛୁ, ଇଏ କ୍ଷମତା କାହା ପାଖରେ ଅଛି ଆମେ ବସିଲେ ସିଏ ଆମ ପାଇଁ କରିପାରିବ। ସେଥିପାଇଁ କି ଆପଣ ଦେଖିଥିବେ ରାଜଧାନୀରେ କୋଉ ଭଳି ଅବସ୍ଥାରେ ଅଳିଆ ଆବର୍ଜନାରେ ପୋତି ହେଇକି ରହିଛି। ବର୍ତ୍ତମାନ ଆଜି ଯୋଉ ସମସ୍ୟା ଘଟିଛି, ଇଏ ସମସ୍ୟା କେତେ ଦୂର ଲାଗିକି ରହିବ, ଯେ ପର୍ଯ୍ୟନ୍ତ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କର ଦରମା ନ ବଢିଛି ସେ ପର୍ଯ୍ୟନ୍ତ ଏଠି ପଡ଼ିକି ରହିବେ। ଆସନ୍ତା କାଲି ସକାଳେ 3000ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଭାଇ ଭଉଣୀ ଏଇଠି ରାଜମହଲ ଛକରେ ଏକଜୁଟ ହେଇକି ବିଏମସି ପର୍ଯ୍ୟନ୍ତ ଟଲି ଝାଡୁ ଧରିକି ଯିବେ ବୋଲିକି ନିଷ୍ପତ୍ତି ନେଇଛନ୍ତି। କାହା ପାଖରେ ସେ କ୍ଷମତା ଅଛି ଯେ କି ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କ ପାଇଁ କି ସେ ଦରମା ବଢେଇବେ, ତାଙ୍କ ସମସ୍ୟାକୁ ସମାଧାନ କରିବେ।
ଆପଣ ବର୍ତ୍ତମାନ ଝାଡୁ ଆଉ ଧରିବେନି ବୋଧେ?
ନାଇଁ, ଝାଡୁ ଆମେ ଧରିବୁନୁ, ଅଳିଆ ବାଛିବୁନୁ। ଆମର 15,000 ଯୋଉ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଝାଡୁ ଧରିବୁ ନାହିଁ।
ବର୍ତ୍ତମାନ ମା କଥା ହଉଛି ବିଏମସି ତ ଅନେକ ଗୁଡ଼ିଏ ଏଜେନ୍ସିକୁ ଦେଇ ଦେଇଛି କାମ, ଆପଣ ଏଜେନ୍ସି ସହିତ ଆଲୋଚନା କଲେଣି?
ଆମେ ଏଜେନ୍ସି ସହିତ ଆଲୋଚନା କରିବାଟା ଏଜେନ୍ସିକୁ ସିଏ ଦେଲେ ସିଏ ଆମକୁ ଦେବେ। ଆମେ ଯାଇଥିଲୁ ଡାଇରେକ୍ଟ ବିଏମସି ପାଖକୁ, ଯେହେତୁ ଆମର କିଏ ଗୋଟେ ବୁଝିବ ବୋଲି, ସିଏ ବୁଝି ପାଇଲେନି। ଯଦି ନ ବୁଝିଲେ ଦେଖା କଲୁ, ସିଏ କହିଲେ ମୁଁ ଦେଇପାରିବି ନାହିଁ, ମୁଁ ବଢେଇ ପାରିବି ନାହିଁ। ଯେହେତୁ ଆମେ ଏବେ ରାଜ୍ୟ ସରକାରକୁ କହୁଛୁ ଯେ ଯେହେତୁ ଆମ ପାଇଁ ସିଏ ଟିକେ ବଢେଇ ଦିଅନ୍ତୁ, ଆମର ବିଶ୍ୱାସ ଅଛି, ରାଜ୍ୟ ସରକାର ଉପରେ ବିଶ୍ୱାସ ଅଛି, ଯେହେତୁ ସିଏ ବଢେଇବା ପାଇଁ। ଯଦି ସିଏ ନ ବଢେଇବେ, ଆମେ ଜାଣିନୁ ତ କୋଉଠି ଅଛନ୍ତି, ଆମେ ଏଇଠି ବସିଲେ ସିଏ ଆସିବେ ଯଦି ଭଲ କଥା, ନହେଲେ କାଲି 3000 କଣ 5000 କଣ ଆମେ ଏଇଠୁ ଝାଡୁ ଟଲି ନେଇକି ଯାଇକି ପହଞ୍ଚିବୁ, ବିଏମସି ଅଫିସ ଘେରାଉ କରି ବସିବୁ।
କଥା ହଉଛି ଆପଣ ମାନେ 2 ଦିନ ହେଲାଣି ସଫେଇ କରୁନାହାନ୍ତି, ଯେ କଥା ହଉଛି ବିଏମସି ବର୍ତ୍ତମାନ ଭୁବନେଶ୍ୱର କୁଢ କୁଢ ଅଳିଆ ଆବର୍ଜନା ହେଲାଣି, ମାନେ ଦୁର୍ଗନ୍ଧ।
ବନ୍ଧୁ ଆମେ କଣ କରିବୁ, ଆହୁରି ଗନ୍ଧେଇବ। ଏବେ କଣ ଗନ୍ଧେଇଛି, ଘରୁ ବାହାରି ପାରିବେନି। ଘରୁ ଯୋଉ ପର୍ଯ୍ୟନ୍ତ ନ ବାହାରିଛନ୍ତି ଆମେ ଏଇ ପର୍ଯ୍ୟନ୍ତ ଏଠି ବସିବୁ। ଏଇଟା ଟ୍ରେଲର ଦିଆହେଲା, ଫିଲ୍ମ ହବ।
ଆଉ ଗୋଟେ କଥା ଆପଣ ମ୍ୟାଡାମ ଟିକେ କହିଲେ ଯେ ପ୍ରକୃତରେ ଆପଣ ମାନେ ଯଦି ଝାଡୁ ନ ଧରିବେ ଭୁବନେଶ୍ୱର ତ ସ୍ୱଚ୍ଛ ହବନି। 2 ଦିନ ହେଲା ଆମେ ଦେଖୁଛୁ ଅଳିଆ ଆବର୍ଜନା ପଡିକି ଅଛି, ଯେ ଏମିତି ଅବସ୍ଥା ରହିଲେ ଲୋକ ତ ଘରୁ ବାହାରି
ନ ବାହାରନ୍ତୁ। ଆମର ଯୋଉ ଦାବିଟା ସେଇଟା ତ ଆମର ପୂରଣ ହଉନି ନା, ତ ଆମେ କାହିଁକି ସଫା କରିବୁ? ଆମେ ସେଇ ଯାଏଙ୍କା ଯୋଉ ଯାଏଙ୍କା ଆମ ଦାବି ପୂରଣ ହେଇନି ସେଇ ଯାଏଙ୍କା ଆମେ ଝାଡୁ ମାରିବୁନୁ ନା। ଏତିକି କଣ ଅଳିଆ ଗଦା ହେଇଛି, ପୁରା ପାହାଡ ଭଳିଆ ଗଦା ହେଇ ଚାଲିଥାଉ।
ଏଟା ୟାର ସମାଧାନ କଣ? ବିଏମସି ଗୋଟେ ପଟେ ଆପଣ ବିଏମସି କମିଶନର ମେୟରଙ୍କୁ ଜଣାଉଛନ୍ତି, ସେମାନେ କହୁଛନ୍ତି ଯେ ଆମେ କରିପାରିବୁନି, ଏଜେନ୍ସି ତାର କା ବାଟ କରୁଛି, ଯେ ସମାଧାନ ତ ହବା ଦରକାର।
ଆମେ ତ ସେଇଟା ବି ଚାହୁଁଛୁ ସମାଧାନ ହିଁ ହଉ ବୋଲି, କିନ୍ତୁ ଆମେ ଯେତେବେଳେ ବିଏମସି କୁ କହୁଛୁ ସିଏ ହାତ ଯୋଡ଼ି ଦଉଛନ୍ତି ନା ଆମେ ତମ ଦରମା ବଢେଇ ପାରିବୁନି। ତାହେଲେ ଆମ ଦରମା କିଏ ବଢେଇବ ସେଇଟା ବି ଆମକୁ କୁହାଯାଉ। ଆମେ ସେଇ ପର୍ଯ୍ୟନ୍ତ ବସିଛୁ। ନାଇଁ, ସେଇ ପର୍ଯ୍ୟନ୍ତ ଝାଡୁ ଧରିବୁନୁ। ରାସ୍ତା ଅଳିଆ ହଉ, ଗନ୍ଧ ହଉ, ଯାହା ବି ହେଇଯାଉ, ଆମେ ଏଇଠୁ ବି ଉଠିବୁନୁ।
କଣ ଏହାର ସମାଧାନ ବାଟ ବାହାରିବ ତ?
ଯଦି ସେମାନେ ବାହାର କରିବେ ତାହେଲେ ନିଶ୍ଚୟ ଆମେ କାମ କରିବୁ, ଆଉ ଯଦି ସେମାନେ ଆମର କିଛି ସମାଧାନ ନ କଲେ ତାହେଲେ ଆମ ଲଢେଇ ଏଇଭଳି ଜାରି ରହିବ ଆଉ ରହିଥିବ। ଆଉ ଏ ୱାର୍ଡ ମାନେ ଆଉ ଝାଡୁ ଆମେ କରିବୁନୁ ନା ଟଲି ବି ମଧ୍ୟ ଧରିବୁନୁ। ଯୋଉ ପର୍ଯ୍ୟନ୍ତ ସରକାରୀ ଆମ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ କାମ କରିବୁନୁ। ଆଜି ହଉଛି ଟ୍ରେଲର ଦେଖେଇଛୁ, କାଲି ଫିଲ୍ମ ଦେଖେଇବୁ।
ମ୍ୟାଡାମ, ଇଏ କଣ ଯୋଉ ଆନ୍ଦୋଳନ କରୁଛନ୍ତି ଇଏ କଣ ସମାଧାନ ବାଟ? ଯଦି ଆପଣ ଶାନ୍ତି ଶୃଙ୍ଖଳା ସହିତ ଚେତାବନୀ ଦେବେ କି ଶାନ୍ତି ଶୃଙ୍ଖଳା ସହିତ ଆଲୋଚନା କରିବେ ହୁଏତ ସମାଧାନ ହେଇପାରିବ, କିନ୍ତୁ 2 ଦିନ ଧରି ଆପଣ ସଫେଇ କରୁନାହାନ୍ତି, କଣ ସମାଧାନ ବାଟ କି?
ଆମେ ବହୁତ ଥର କରିସାରିଛୁ, କିନ୍ତୁ ଆମ କଥା କୌଣସି ଶୁଣା ଯାଇନାହିଁ। ଆମେ ଅନେକ ଥର ଫେଲ ହେଇଛୁ, ଆମ କଥା ଶୁଣି ନାହାନ୍ତି। ହଁ କରିଦବୁ, ଇପିଏଫ ବଢେଇ ଦବୁ, ଆଉ ଯାହା ତମର ସବୁ ସୁବିଧା କରିବା କଥା ଆମେ କରିଦବୁ। ତାପରେ ଯେତେବେଳେ ଆମେ କାମ କରୁଛୁ ସେତେବେଳେ ଆମର କୌଣସି କଥା ଶୁଣା ଯାଉନି। ସବୁ ଆମକୁ କଣ କରୁଛନ୍ତି, ଚାପି ଦଉଛନ୍ତି ଆଉ ଧମକ ଦଉଛନ୍ତି, ତମେ ଅଳିଆ ବାଛ ନହେଲେ କାମରୁ ବାହାର କରିଦବୁ।
ଆପଣ କିନ୍ତୁ ଜିଦରେ ଅଟଳ।
ଆମ ଜିଦି ଆମେ ପୂର୍ଣ୍ଣ ନ ହବା ପର୍ଯ୍ୟନ୍ତ ଆମେ କାମ କରିବୁନୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ସଫେଇ କର୍ମଚାରୀଙ୍କ ପ୍ରତିକ୍ରିୟା ଯେ କୋଉଠି ନା କୋଉଠି ମନ ଭିତରେ ଅସନ୍ତୋଷ ରହିଛି ଯେ ତାଙ୍କର ଯୋଉ 9000 ଟଙ୍କା ମାସକୁ ସେମାନେ ଦରମା ପାଉଛନ୍ତି ତାଙ୍କୁ 15,000 କରାଯାଉ ଏବଂ ଯୋଉ ବିଭିନ୍ନ ସମସ୍ୟା ରହୁଛି ସେ ସମସ୍ୟା ଦିଗରେ ବିଏମସି ଏବଂ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯାହାକୁ ନେଇ ଆଜିଠାରୁ ତାଙ୍କର ଆନ୍ଦୋଳନ ଆରମ୍ଭ ହୋଇଛି। ଗତକାଲିଠାରୁ ସେମାନେ ଝାଡୁ ଛାଡ଼ିଛନ୍ତି, ଆଜିଠାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆସନ୍ତାକାଲି ଏଇଠୁ ସିଧାସଳଖ ଆନ୍ଦୋଳନ ବିଏମସି ଅଫିସ ପର୍ଯ୍ୟନ୍ତ ଯିବ, ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।